ଟିଟିଲାଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବକୁ ଅଗ୍ରାହ୍ୟ। ଅନାସ୍ଥା ପ୍ରସ୍ତାବ ଆବେଦନକୁ ଉପଜିଲ୍ଲାପାଳ ରେହାନ ଖତ୍ରୀ ଅଗ୍ରାହ୍ୟ କରିଛନ୍ତି। ଏହାକୁ ନେଇ ଉପଜିଲ୍ଲାପାଳ କାର୍ଯ୍ୟାଳୟରୁ ବିଭାଗୀୟ ପତ୍ର ମାଧ୍ୟମରେ ଜିଲ୍ଲାପାଳ, ବିଡିଓ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କୁ ଜଣାଇ ଦିଆଯାଇଛି। ବ୍ଲକ ରାଜନୀତିକୁ ନେଇ ବିଜେପି ଓ ବିଜେଡି ମଧ୍ୟରେ ତିକ୍ତତା ଚରମ ସୀମା ଅତିକ୍ରମ କରିଛି। ଏହାରି ଭିତରେ କିଛି ବିଜେପି ସମର୍ଥିତ ସଭ୍ୟ ଗତ ଫେବୃଆରୀ ମାସ 17 ତାରିଖରେ ଉପଜିଲ୍ଲାପାଳଙ୍କଠାରେ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ପାଇଁ ଆବେଦନ କରିଥିଲେ। ଆବେଦନ ପରେ ଉପଜିଲ୍ଲାପାଳ ଏହାର ବିଭିନ୍ନ ଦିଗକୁ ତର୍ଜମା କରିଥିଲେ। ସୁଦ୍ରା ସମିତି ସଭ୍ୟ କମଳେଶ ସୁନା ଭୁଲବଶତଃ ଦସ୍ତଖତ ଦେଇଥିବା ଓ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରୁନଥିବା ନେଇ ଲିଖିତ ଭାବରେ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ। ଏହାସହ ଆବେଦନକାରୀଙ୍କ ଦସ୍ତଖତ ଯାଞ୍ଚ ସମୟ ଦସ୍ତଖତ ମେଳ ଖାଉନଥିବା ଜଣାପଡ଼ିଥିଲା। ବ୍ୟକ୍ତିଗତ ଭାବରେ ମଧ୍ୟ କିଛି ସଦସ୍ୟ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ଅନାସ୍ଥା ପ୍ରତି ତାଙ୍କ ସମର୍ଥନ ନଥିବା ଜଣାଇଥିଲେ। ସମସ୍ତ ଦିଗକୁ ବିଚାରକୁ ନେଇ ଉପଜିଲ୍ଲାପାଳ ଏହି ଆବେଦନ ଅଗ୍ରାହ୍ୟ କରିଥିବା ବିଭାଗୀୟ ପତ୍ର ମାଧ୍ୟମରେ ଜଣାଇଛନ୍ତି।